ଜଳକେଳିରେ ପାନୀୟ ଜଳ ସମସ୍ୟା ନେଇ ରାସ୍ତାରୋକ। ନରସିଂହପୁର ବ୍ଲକ ଅଧୀନ ନରସିଂହପୁର ଖଣ୍ଡପଡ଼ା ରାଜ୍ୟ ରାଜପଥକୁ ଜଳକେଳି ଗ୍ରାମବାସୀମାନେ ଆଜି ଅପରାହ୍ନ ସମୟରେ ଅବରୋଧ କରିଛନ୍ତି। ତେବେ ଗାଁର ନାମ ଜଳକେଳି। ଜଳ ଘୋର ଅଭାବ ଦେଖିବାକୁ ମିଳିଛି। ଆଜିକୁ ଏକ ବର୍ଷ ହେଇଯିବ ଏଇଭଳି ସମସ୍ୟା ଦେଖାଯାଉଥିବା ବେଳେ ନା ପ୍ରଶାସନ ନା କୌଣସି ଜନପ୍ରତିନିଧି କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଜଳକେଳି ପଞ୍ଚାୟତର 5, 6 ଏବଂ 7 ନମ୍ବର ୱାର୍ଡରେ ଆବଶ୍ୟକୀୟ ନଳକୂପ କିମ୍ବା ପାନୀୟ ଜଳ ପାଇଁ କୌଣସି ସୁବିଧା ହେଉନଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କରିଛନ୍ତି, ସେ ଯାଏଁ ଏହି ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ଭୂୟାଁ, ଜଳକେଳି ପାଇକାରାଡି ଜିପି। ଆକ୍ଚୁଆଲି ଆମର ପାଇକାରାଡି ପଞ୍ଚାୟତରେ ଏଇଟା 4, 5, 6 ନମ୍ବର ୱାର୍ଡ଼। ଗାଁ ନାଁ ଜଳକେଳି, କିନ୍ତୁ ଏଠି ଜଳର ବହୁତ ଅବସ୍ଥା। ବିଶେଷ କରି ପିଇବା ପାଣିର ସମସ୍ୟା ବହୁତ ଅଧିକା ଅଛି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ବି କୌଣସି ପ୍ରକାର ପଦକ୍ଷେପ ନାହିଁ। ତେଣୁ କେହି ଶୁଣୁନାହାନ୍ତି ବି। ଖରାଦିନ ଆସିଲାଣି, ପ୍ରବଳ ଗ୍ରୀଷ୍ମ ପ୍ରବାହ, ଯେହେତୁ ଏଇଟା ଗ୍ରୀଷ୍ମ ପ୍ରବଳ ଅଞ୍ଚଳ ଯାଉଛି, ତେଣୁ ସେଥିପାଇଁ ଆମ ଗାଁର ମାଆମାନେ ଏଠି ଷ୍ଟ୍ରାଇକ୍ କରିଛନ୍ତି। ଆଉ ଯଦି ପ୍ରଶାସନ ନ ଶୁଣେ, ତାହେଲେ ଏଇ ଷ୍ଟ୍ରାଇକ୍କୁ ଆଉ ଟିକେ ତୀବ୍ରତର କରାଯିବ।
ମୁଁ ମମତା ଖଟୁଆ, ପାଇକବାରିବାଟି ପଞ୍ଚାୟତର ନ୍ୟୁ ସରପଞ୍ଚ।
କ'ଣ?
ଆମର ତ ଏଠି ଜଳକେଳି ଗାଁର ସମସ୍ତ ସ୍ତ୍ରୀ ଲୋକମାନେ ଆସିକି ବସିଛନ୍ତି। ତାଙ୍କର ବହୁତ ଅସୁବିଧା ହେଉଛି। କହୁଛନ୍ତି ଆମ ପାଇଁ ସ୍ଥାୟୀ ସୁବିଧା ହେଲେ ଆମେ ଉଠିବୁ। ମୁଁ ପ୍ରଶାସନକୁ ଜଣେଇ ଦେଇଛି, ବିଡ଼ିଓ ସାର୍ଙ୍କୁ ଆମର ଜଣେଇଛି। ସେ ଯାହା ମୁଁ କହିଲି ତାଙ୍କମାନଙ୍କୁ, ଯାହା ସୁବିଧା ହେବ ଆମେ କରିବା, ଉଠି ଯାଆନ୍ତୁ। ସେ କହୁଛନ୍ତି ନାଇଁ, ଆମର ସ୍ଥାୟୀ ସୁବିଧା ହେଲେ ଆମେ ଉଠିବୁ। ମୁଁ ତେଣୁକରି ଜଣେଇ ଦେଇଛି ସାର୍ଙ୍କୁ, ସାର୍ ଯାହା କରିବେ। ଆଉ
ଆପଣ
ମୁଁ ସମର୍ଥନରେ କିଛି ନାହିଁ, କିନ୍ତୁ ବହୁତ ଅସୁବିଧା ହେଉଛନ୍ତି ନା, ନିହାତି ସମର୍ଥନ ରହେ।
ହଲିବେନି ଏଠିକି ନାହିଁ।
ମଞ୍ଜୁଲତା ଭୂୟାଁ, ଗାଁ ନାଁଟି ଜଳକେଳି। କିନ୍ତୁ ଗାଁ ନାଁଟି ଜଳକେଳି ସତେ ବହୁତ ଜଳର ଅଭାବ। ଆମେ ସେଇ ସକାଶେ ଗାଁର ସମସ୍ତ ସ୍ତ୍ରୀ ଲୋକମାନେ ଜଳ ଟିକେ ଲାଗି ଘରେ ବହୁତ ଅଭିଯୋଗ ହେଉଛି। ଘର ଭିତରେ ବି ଆମର ବି ପାଟିତୁଣ୍ଡ ହେଇଯାଉଛି। ତେଣୁକରି ଘରେ କାହିଁକି ଆମେ ମରି ସଢ଼ିକି ମରିବୁ, ତେଣୁକରି ରାସ୍ତା ରୋକ କରିଛୁ। ସେଇ ଯେ ପର୍ଯ୍ୟନ୍ତ ପ୍ରଶାସନ ପାଖରେ ଆମେ ଜଣେଇଛୁ, ବାରମ୍ବାର ଜଣେଇଲା ସେ ଆମ ଗୁହାରି ବୁଝିଲେ ନାହିଁ। ତେଣୁ ଆମେ ରାସ୍ତା ମଝିରେ ବସି ଆମର ଦୁଃଖରେ ବସି, ଆମ କଥା ନ ବୁଝିଲା ଆଗେ ଆମେ ଏଇ ରାସ୍ତାରୁ କରିକି ରାସ୍ତା ମଝିରେ ବସି ରହିଥିବୁ। ଯେ ପର୍ଯ୍ୟନ୍ତ ପ୍ରଶାସନ ଆମ ଗୁହାରି ନ ବୁଝୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ମଝିରେ ବସିଥିବୁ। ଉଭୟ ପାଇଁ ପ୍ରତିଶ୍ରୁତି ଦେଲେ ଆଦିକି ଆମ ଗୁହାରି ତ ବୁଝୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆଉ ପାଣି ଲାଗି କ'ଣ ମରିବୁ ନା କ'ଣ?
ତାହେଲେ ଆପଣ କାହିଁ ତାହେଲେ?
ଆଉ ଭୋଟ ଦେଲୁ ବୋଲି, ଭୋଟ ସିନା ଆପଣମାନେ ଭୋଟ ଦେଇଦେଲୁ, ସେ ତ ଆମ କଥା ବୁଝୁନାହାନ୍ତି। ତେଣୁକରି ଅବିକା କ'ଣ ଆମେ କରିବୁ? ତେଣୁକରି ଆମେ ରାସ୍ତା ରୋକ କରିବାଟା ଆମର ଧାର୍ଯ୍ୟ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।